ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଗାଁ ରାସ୍ତାରୁ ଅବରୋଧ, ଯାତାୟାତ ନେଇ ସମସ୍ୟାରେ ତିନି ପଡ଼ାବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅଧୀନ ବାରଡାଙ୍ଗ ରାଜସ୍ୱ ସର୍କଲ ଅନ୍ତର୍ଗତ ବଉଳକଣି ପଞ୍ଚାୟତର ପ୍ରଭାକରପୁର, ତୋସିଆ ବେଲାରୀ, ଜ୍ୱାଇଁପଡ଼ା ସମେତ ତିନି ପଡ଼ାବାସୀ ଦୀର୍ଘ ଦିନ ଧରି ପ୍ରଶାସନିକ ଅବହେଳାରୁ ଯାତାୟାତ ପାଇଁ ହୀନସ୍ତା ହେଉଛନ୍ତି। ଏନେଇ ପଡ଼ାର ଲୋକେ ପ୍ରଶାସନ ନିକଟରେ ବହୁବାର ଗୁହାରି କଲେ ମଧ୍ୟ କୌଣସି ପ୍ରତ୍ୟୁତ୍ତର ମିଳୁନାହିଁ। ପରବର୍ତ୍ତୀ ସମୟରେ ପଡ଼ାର ମୁରବୀ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ରାସ୍ତାକୁ ନେଇ ଅବରୋଧ ମୁକ୍ତ କରିବା ନେଇ ଅଭିଯୋଗ କରିଥିଲେ ମଧ୍ୟ ଉଚ୍ଚ ନ୍ୟାୟାଳୟ ତହସିଲଦାରଙ୍କୁ ଅଭିଯୋଗର ତଦନ୍ତ କରି ସରକାରୀ ଖାତା 363 ପ୍ଲଟ 839/1309 ଜମାରେ 2 ଏକର 20 ଡେସିମିଲକୁ ଅବରୋଧ ମୁକ୍ତ କରାଇ ଗ୍ରାମବାସୀଙ୍କ ଯାତାୟାତ ପଥ ଓ ଅନ୍ୟାନ୍ୟ ସରକାରୀ ପ୍ରକଳ୍ପକୁ ଜମି ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ଦୁଃଖର କଥା, ସରକାରୀ ଜମିର ସୁରକ୍ଷା ନେଇ ନିଯୁକ୍ତ ରାଜସ୍ୱ କର୍ମଚାରୀ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି। ଚାଲନ୍ତୁ ଦେଖିନେବା ନେଇ ଏକ ରିପୋର୍ଟ।
ଆମ ରାସ୍ତା ନେଇ ଗୋଟେ ପେସେଣ୍ଟ ଯିବାର ଅସୁବିଧା। ତାପରେ ଆଉ ଆମେ ପାଠ ପଢ଼ିବା ରାସ୍ତା ନାହିଁ, ଆଉ ଗୋଟେ ଅଙ୍ଗନବାଡ଼ି ବନେଇବା, ଆଉ କ୍ଲବ ଘର।
ସମସ୍ୟା ମାନେ ତିନି ଗାଁ ଲୋକ ଆମେ ବାହାରକୁ ଯାଇପାରୁନି। ପ୍ରଭାକରପୁର, ତୁଷିଆ ବେଲାରୀ, ଜଇଁପଡ଼ା।
କ'ଣ ହଉଛି ତାଙ୍କ?
ମାନେ ଗାଡ଼ି ଘୋଡ଼ା ଗୋଟେ ପଶୁନି। ଡେଲିଭରି ଗୋଟେ କେସ୍ ଆମେ କାଖେଇ କୁଣ୍ଢେଇ ଆଣି ରାସ୍ତା ଉପରକୁ ଆଣିଲେ ଯାଇକି ଆମେ ଆମ୍ବୁଲାନ୍ସରେ ଦେଉଛୁ।
ତହସିଲ ଆସିଛୁ, ରାସ୍ତା ଅବରୋଧ କରିଛନ୍ତି, ଆମେ ସେଇ ପାଇଁ ରାସ୍ତା ଖୋଲିବା ପାଇଁ ଆସିଛୁ।
କ'ଣ ରାସ୍ତା ହେଇଛି?
ଏ ରାସ୍ତା ଛାଡ଼ୁନି ସିଏ ଆଉ।
କ'ଣ ରାସ୍ତା ସରକାରୀ ରାସ୍ତାକୁ ଅବରୋଧ?
ହଁ, ସରକାରୀ ରାସ୍ତା।
କିଏ ଅବରୋଧ କରୁଛି?
ହରେକୃଷ୍ଣ ପାତ୍ର।
କେତେ ଦିନ ଧରି ଅବରୋଧ?
ଏ 40 ବର୍ଷ ହେଲାଣି।
ଆଚ୍ଛା, କ'ଣ ହାଇକୋର୍ଟ କ'ଣ ଆପଣଙ୍କୁ ରାୟ ଦେଇଛି?
କ'ଣ ରାୟ ଦେଇଛି, ସେଇଟା ନିଷ୍ପତ୍ତି ଦେବ ତହସିଲଦାର ବୋଲି ଦେଇଛି, ଆଉ କ'ଣ।
ଆଜି କାହିଁ ତହସିଲ ଆସିଥିଲେ?
ଆସିଛୁ, ଗୋଟେ ରାଲି କରି ଆସିଛୁ ଆମେ, ଦେଖିବା କ'ଣ ଏତେ ଡେରି ହେଉଛି, କ'ଣ ହେଉଛି ବୋଲି ଆମେ ଆସିଛୁ ଏଠିକି ଆଉ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।